ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନ୍ୟୁଜ୍ ଷ୍ଟଡି ନ୍ୟୁଜ୍ ଆପକୁ। ଦେଖିପାରୁଥିବେ, ଏଇଟା ଓପିଏସ୍ସିର ତାର ଗୋଟିଏ ଅଫିସିଆଲ ନୋଟିସ୍ଟେ, ଯେଉଁଟାକି ଆପଣମାନଙ୍କର ଏଏସ୍ଓ ଏକ୍ଜାମକୁ ନେଇକି ଆସିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖାଉଛି। ଏକ୍ଜାମ୍ ଦେଖନ୍ତୁ, ଆପଣଙ୍କର 27 ଅଗଷ୍ଟରେ ହିଁ ହେବ, ସେଇଟା କନଫର୍ମ ହିଁ ଏଇଠି ପୁରା ଡିଟେଲ୍ସ ଦିଆହେଇଛି। ଦେଖନ୍ତୁ, ଫ୍ରମ୍ ଦିଆହେଇଛି ଶ୍ରୀ ପି.କେ. ମିଶ୍ର, ଯେଉଁଟାକି OSSAG ଯେଉଁ ସେକ୍ରେଟାରୀ ଅଛନ୍ତି, ତାଙ୍କ ଥ୍ରୁରୁ ଯେଉଁ Additional Chief Secretary to Government, Home Department, Odisha, Bhubaneswar. Subject ଦେଖନ୍ତୁ, ପୋଲିସ ଆରେଞ୍ଜମେଣ୍ଟ ଯେଉଁଟାକି for Assistant Section Officer written exam on 21 August। ଦେଖନ୍ତୁ, ଏଇଟା 21 ଅଗଷ୍ଟ ଅଲରେଡ଼ି ଯେଉଁ ଆଡ଼ମିଟ୍ କାର୍ଡ଼ ଥିଲା, ସେଇ ଯେଉଁ ଆଡ଼ମିଟ୍ କାର୍ଡ଼କୁ ନେଇକି ଏଇଟା ଦିଆହେଇଛି। ବଟ୍ ତଳେ ଦେଖନ୍ତୁ, ଏଇଠି ଦିଆହେଇଛି ସେଇ ଯେଉଁ ଏକ୍ଜାମଟା ଆପଣଙ୍କର ଦେଖନ୍ତୁ, 27 ଅଗଷ୍ଟରେ ଏକ୍ଜାମଟା ହେବ। ଠିକ୍ ଅଛି। ଆଉ ଟୋଟାଲ୍ ଦେଖନ୍ତୁ, 482 ସେଣ୍ଟର ଅଛି ଟୋଟାଲ୍ 33ଟି ଜୋନ୍ରେ। ଆଉ ଟୋଟାଲ୍ ଆପ୍ଲିକାଣ୍ଟ ଦେଖନ୍ତୁ ଆପଣଙ୍କର 2,06,850 କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଏପିୟର କରିବେ, 2,06,850। ତ ଭାବିଦିଅନ୍ତୁ, 20-30 ହଜାର ପିଲା ଆବସେଣ୍ଟ ରହିବେ ହିଁ। ଆଉ ପାଖାପାଖି 1,50,000ରୁ 1,80,000 ଭିତରେ ପିଲା ଏକ୍ଜାମ୍ ଏପିୟର କରିବେ। ତ କମ୍ପିଟିସନ୍ ଲେଭେଲ୍ ପାଖାପାଖି 250 ଗୋଟିଏ ସିଟ୍ ପାଇଁ, ମାନେ ଟୋଟାଲ୍ ଆପଣଙ୍କର ଅଛି 796 ପୋଷ୍ଟ ଅଛି। ଯଦି 2 ଲକ୍ଷକୁ 796 total post divided କରିଦେବେ, ତାହେଲେ ପାଖାପାଖି ଆପଣଙ୍କର 230ରୁ 250 ଭିତରେ ପିଲାଙ୍କୁ ଫାଇଟ୍ କରିବାକୁ ପଡ଼ିବ। ତ ଏଇଠି ଯେମିତି ଡିଟେଲ୍ସ ପୁରା ଦିଆହେଇଛି, ଯେମିତିକି ଆପଣଙ୍କର ସ୍ମୁଥଲି ଯେମିତି ଏକ୍ଜାମ୍ କଣ୍ଡକ୍ଟ କରାହେବ, CCTV surveillance ଯେମିତି ଥିବ, ତାପରେ ଯେଉଁ କେୟାରିଂ ଆପଣଙ୍କର ଟ୍ରେଜେରୀ ଯେଉଁ 27/8କୁ ନେଇକି ସେଇଟା ଦିଆହେଇଛି। ଏକ୍ଜାମିନେସନ୍ ମେଟେରିଆଲ୍ ଯାହା ବି ଅଛି ଠିକ୍ ଭାବରେ ପହଞ୍ଚିବ ଯେମିତି ରୁମ୍କୁ, ଏଗୁଡ଼ାକ ସବୁ ପୁରା ଡିଟେଲ୍ସ ଏଇଠି ଦିଆହେଇଛି। ଏକ୍ଜାମ୍ କନଫର୍ମ ହେଇ 27 ଅଗଷ୍ଟରେ। ତ ପିଲା ଗୁଡ଼ାକ ବହୁତ ମାତ୍ରାରେ ପଚାରୁଛନ୍ତି କି ସାର୍, ଏକ୍ଜାମ୍ ପୋଷ୍ଟପୋଣ୍ଡ ହେବ କି, ପୋଷ୍ଟପୋଣ୍ଡ ହେବ କି? ଦେଖନ୍ତୁ, ଆହୁରି ପୋଷ୍ଟପୋଣ୍ଡ ହେବାର ଚାନ୍ସ ତ ଦେଖାଯାଉନି, ପୋଷ୍ଟପୋଣ୍ଡ ହେବନି। ସେଇ ଡେଟ୍ରେ ହିଁ ଏକ୍ଜାମ୍ଟା ହେବ 27 ଅଗଷ୍ଟରେ। ତାପରେ ଏଇଠି ଡିଟେଲ୍ସ ସବୁ ଦିଆହେଇଛି, ଆପଣ ଚାହିଁଲେ ଏଇଟାକୁ ପଜ୍ କରିକି ଆପଣ ପଢ଼ିପାରିବେ। ଆଉ ଯେମିତି ଏଇଠି ସିଡ୍ୟୁଲ୍ ବି, ଯେଉଁ ପ୍ରୋଗ୍ରାମ ସିଡ୍ୟୁଲ୍ ଦିଆହେଇଛି, ଯେଉଁ 27 ଅଗଷ୍ଟ ଏହି ଏକ୍ଜାମ୍ର ନେଇକି paper 1, paper 2, paper 3। ତ ଏଇଟା ଆପଣ ତ ଭଲ ଭାବରେ ଅଲରେଡ଼ି ଜାଣିଛନ୍ତି ହିଁ ଆଗରୁ। ତ ଆଜି ହେଉଛି ଯେମିତିକି 23 ତାରିଖ, that means ଆପଣଙ୍କ ହାତରେ ଆହୁରି 3 ଦିନ ରହିଲା, 23 କି 24, 25 ଆଉ 26, 27ରେ ତ ଆପଣଙ୍କର ଏକ୍ଜାମ୍ ହେବ। ତ ଏଇ ଯେଉଁ 3 ଦିନ ଟିକେ ପାରୁଛନ୍ତି, ତାହେଲେ ଯାହା ବି ପଢ଼ିଛନ୍ତି ମ୍ୟାକ୍ସିମମ୍ ଟାଇମ୍ ତାକୁ ରିଭିଜନ୍ କରନ୍ତୁ। ଏଟଲିଷ୍ଟ ଯାହା ପଢ଼ିଛନ୍ତି ସେଇ ଭିତରୁ ଯଦି ଏକ୍ଜାମ୍ରେ କିଛି କୋଶ୍ଚିନ୍ ଆସିବ, ସେଇ ଯେଉଁ କୋଶ୍ଚିନ୍ଟା ଯେମିତିକି ରଙ୍ଗ ନ ହୁଏ ଆପଣଙ୍କ ଦ୍ୱାରା, ତ ସେଇଟା ଟ୍ରାଏ କରିବେ। ତ 3 ଦିନକୁ ଟିକେ ଭଲ ଭାବରେ ରିଭାଇଜ୍ କରନ୍ତୁ ଯେତିକି ହେଇପାରୁଛି ନିଜ ସାଇଟ୍ରୁ, ଆଉ ନିଜର ବେଷ୍ଟ ଦେଇକି ଏ ଏକ୍ଜାମ୍ଟାକୁ ଦିଅନ୍ତୁ। ତ ଏଇ ଭିଡ଼ିଓରେ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଦେଲି। ଭିଡ଼ିଓ ଯଦି ଇନଫର୍ମେଟିଭ୍, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.